ଦେଖେଇ ହେଉଛି, ଭାବୁଛି ମୋତେ କିଛି ଆସେନି, ତାଠୁ ଦେଖିକି କପି କରୁଛି ମୁଁ। ସତକୁ ସତ ମୁଁ କ'ଣ କରିବି, କିଛି ବୁଝା ପଡ଼ୁନି ବାପା। ଆଜି ଅନୁ ମଲୁ, ତୁ ତ ମଲୁ, ଏବେ ତ ତତେ କେବଳ ସେଇ ସାଇ ବୁଢ଼ା ରକ୍ଷା କରିପାରିବ। ହେଲେ ସିଏ କାହିଁ ତୋ ପଟିଆ ହବ? ଏ ଟୋକଳି ତ ସବୁବେଳେ ତା ପୂଜା କରେ, ତା ପଟିଆ ନ ହେଇକି ସେ ବୁଢ଼ା କ'ଣ ମୋ ପଟିଆ ହବ? କ'ଣ କରିବି? ଯାହା ବି ହଉନା କାହିଁକି, ମୁଁ କିନ୍ତୁ ଏଇ ଆନିକୁ ଜିତିବାକୁ ଦେବିନି।
ଏ ଦି ଜଣଙ୍କର ମିଠାଇ ତିଆରି କରିବା କଳାକୁ ଯିଏ ବି ଦେଖିବ, ସିଏ କହିବ ଆନି ହିଁ ନିଶ୍ଚୟ ଜିତିବ। ଏ ଅନୁ କ'ଣ କରୁଛି କେଜାଣି? ଭଗବାନ ଏ ହାତ ଦିଟାକୁ ଦେଇଛନ୍ତି ଖାଲି ଦିହ ମୁହଁରେ ମେକଅପ୍ ବୋଳିବ, ଆଉ ଟାଙ୍କ ଦିଟା ଦେଇଛନ୍ତି ରାସ୍ତା କଡ଼ରେ ଟୋକାଙ୍କ ସାଙ୍ଗରେ ନାଚ କରିବା ପାଇଁ। ୟା ଛଡ଼ା ମଲା କଙ୍କଡ଼ା ବି ୟା ହାତରେ ଲେଉଟେଇ ହେବନି।
ପୋଡ଼ି ଯାଉଛି। ତୁ ତ କାମ କର। ନିଜକୁ ଭାବୁଛି ବଡ଼ ରୋଷେଇଆ।
ତତେ କେହି ବି ଜିତେଇ ପାରିବେନି ଅନୁ, ତୁ ଜିତି ପାରିବୁନି।
ସତ୍ୟାନାଶ ହଉ ଏ ପିଲାର। ଯେତେବେଳେ ରୋଷେଇ କଲା ସବୁବେଳେ କିଛି ନା କିଛି ପୋଡ଼ି ପକେଇଲା। ଏବେ ତ ୟାକୁ ଜିତେଇବା ପାଇଁ ମୋତେ ମୋ ଖେଳ ଖେଳିବାକୁ ପଡ଼ିବ।
ଆସ୍ଥା, ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହିଦଉଛି, ଆଜି ଏ କମ୍ପିଟିସନରେ ଅନନ୍ୟା ୱାନ୍ ଜିତିବେ।
ନାଇଁ ଭାଇ, ଆଜି କମ୍ପିଟିସନରେ ଅନନ୍ୟା 2 ହିଁ ଜିତିବେ।
ଏତେ ସ୍ୱପ୍ନ ଦେଖେନି, ଆଜି କମ୍ପିଟିସନରେ ଅନନ୍ୟା ୱାନ୍ ଜିତିବେ ମାନେ ଜିତିବେ, ଗ୍ୟାରେଣ୍ଟିଡ।
ଆଜି ଏଇ କମ୍ପିଟିସନରେ ଅନନ୍ୟା 2 ହିଁ ଜିତିବେ, କାହିଁକିନା ସେ ହଉଛନ୍ତି ଆମ ରିଅଲ ମମି।
ଅନନ୍ୟା 2 ଆମ ରିଅଲ ମମି ନୁହନ୍ତି, ଆମ ରିଅଲ ମମି ହଉଛନ୍ତି ଅନନ୍ୟା ୱାନ୍, ଆଉ ସିଏ ହିଁ ଜିତିବେ।
ତ ବେଟ୍ ଲଗା।
ହଁ, ଲଗେଇଲି ବେଟ୍। ଯଦି ଆଜି ଅନନ୍ୟା ୱାନ୍ ଜିତିବେ, ତାହେଲେ ୱାନ୍ ୱିକ୍ ପର୍ଯ୍ୟନ୍ତ ଆମ ରୁମକୁ ତୁ ସଫା କରିବୁ।
ଆଉ ଯଦି ଅନନ୍ୟା 2 ଜିତିଲେ, ତାହେଲେ ୱାନ୍ ୱିକ୍ ପର୍ଯ୍ୟନ୍ତ ଆମ ରୁମ୍ ତୁ ସଫା କରିବ।
ନୋ ପ୍ରୋବ୍ଲେମ।
ଦେଖିଲ ତ ମମି, କିଏ ଜିତିବ ଆଉ କିଏ ହାରିବ ସେଥିପାଇଁ ରିଷି ଆଉ ଆସ୍ଥା କେମିତି ବେଟ୍ ଲଗା ଲଗି ହେଲେଣି।
ସେମାନେ ତ ଛୋଟ ଛୁଆ ସୋନାଲି, ସେମାନଙ୍କର ପ୍ରକୃତ ମମି କିଏ ସେଇଥିପାଇଁ ସେମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା ଭରି ରହିଛି। ଠିକ୍ ସେମିତି ପ୍ରକୃତରେ ଆମ ଆନି କିଏ ସେ କଥା ଜାଣିବା ପାଇଁ ମୋ ମନରେ ବି ପ୍ରବଳ ଆଗ୍ରହ ଭରି ରହିଛି। କାରଣ ଏଇ କମ୍ପିଟିସନ୍ କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ମୋ ପରିବାରର ଭବିଷ୍ୟତର ପ୍ରଶ୍ନ।
ତମେ ଜମା ବି ବ୍ୟସ୍ତ ହୁଅନି ମମି। ସିଚୁଏସନ୍ ଯାହା ବି ହେଇଥାଉ ନା କାହିଁକି, କମ୍ପିଟିସନ୍ ଶେଷରେ ଯିଏ ପ୍ରକୃତ ଆନି ସେ ହିଁ ଜିତିବେ। କାହିଁକି ନା ଏ ଦୁନିଆରେ ଠକୁଥିବା ଲୋକଙ୍କର ଠକାମି ବେଶୀ ଦିନ ରହେନି, ଆଉ ସତକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ସେ କେବେ ବି ଲୁଚି ରହେନି।
ବୁନ୍ଦିର କାମ ତ ସରିଗଲା, ଯାଏଁ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଲଡ଼ୁ ତିଆରି କରିବି। ଲାଗୁଛି ଆଜି ପୁଣି ମୁଁ ହାରିବି। ଯେତିକି ମିଠାଇ ତିଆରି କରିଛି ଏ ତ 1 କେଜିରୁ ଅଧିକ ହବନି। ଏପଟେ ସମୟ ବି ବୋଧେ ସରି ଆସିଲାଣି। 2 କେଜି ମିଠେଇ କେମିତି ତିଆରି କରିବି?
ତୁ ଏମିତି ମୋତେ ରାଗିକି କାହିଁକି ଅନଉଛୁ?
ମୁଁ ଭାବିଲି ସେ ଅନି ଆସିଛି। ତୁ ଏଠି କାହିଁ ଆସିଛୁ? କାହିଁ ଆସିଛୁ? ତୋରି ସକାଶେ କାଲି ମୁଁ ହାରିଲି। ଆଜି ହାରିବାକୁ ଚାହୁଁନି, ବୁଝିଲୁ? ଯା ଏଠୁ।
ହଁ, ସତେ ଯେମିତି ତୁ ଜିତିକି ଅଛୁ। ଏ ସବୁ ବୁନ୍ଦି ମିଶେଇଲେ ବି ଅଧ କେଜି ବୁନ୍ଦି ହବନି ତୋର। ସବୁ ତ ପୋଡ଼ିଗଲାଣି। ହେଲେ ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ମୁଁ କ'ଣ କରିବି କିଛି ବୁଝିପାରୁନି। ଲାଗୁଛି ଏଥର ପୁଣି ହାରିବି।
ଏବେ ମାନିଲୁଟି? ମୁଁ କିନ୍ତୁ ଆରମ୍ଭରୁ ଜାଣିଥିଲି ତୋ ଦ୍ୱାରା ଏ ମିଠେଇ କାମ କେବେ ବି ହବନି। ହଉ ହଉ, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ବଜାର ଯାଇ ତୋ ପାଇଁ ମିଠେଇ କିଣିକି ନେଇକି ଆସୁଛି।
ତୁ ସତରେ କିଣି ଆଣିବୁ? ହଲୋ ଲୋ, ମୋ ବୁଢ଼ୀ ପରି କିଏ ହବ? ବୁଢ଼ୀଟା, ମୋ ସୁନାଟା।
ବାସ୍, ସେତିକି ଥାଉ। ଶୁଣ, ମୁଁ ମିଠେଇ ନେଇକି ଆସିବା ଭିତରେ ଏ କଡ଼େଇରେ ପୋଡ଼ା ବୁନ୍ଦି ସବୁ ଲାଗିଛି, ତାକୁ ଭଲକି ସଫା କରିଦେବୁ।
ତୁ ସେଇଥିପାଇଁ ଜମା ଚିନ୍ତା କରନି ଲୋ। ମୁଁ ସବୁ କଡ଼େଇଟା ପୁରା ଭଲ ଭାବରେ।
ହଉ, ମୁଁ ଏବେ ଆସୁଛି।
ଓହୋ, ବଡ଼ ଚିନ୍ତାଟା ଗଲା। ଏବେ ଦେଖିବି ସେ ଅନିମନି ଚାନି ମୋ ଠାରୁ କେମିତି ଜିତିବ।
ଏବେ ହେଲା ଏକ୍ଜାମ ଟାଇମ୍।
ଏବେ ଟେଷ୍ଟ କରିବାର ଟାଇମ୍ ଆସିଯାଇଛି। ଅନନ୍ୟା 1 ଆଉ ଅନନ୍ୟା 2ଙ୍କ ଭିତରେ କିଏ ବେଶୀ ଭଲ ମିଠେଇ ତିଆରି କରିଛି। ଆଉ ଆଜିର ଏଇ କମ୍ପିଟିସନର ୱିନର କିଏ ତାହା ଆମ ସମସ୍ତଙ୍କୁ ଦେଖିବା ପାଇଁ ବାକି ରହିଯାଇଛି।
ଏବେ ତମ ସ୍ୱିଟ୍ ଡିଶ୍କୁ ଟେବୁଲ ଉପରେ ରଖ। ଫାର୍ଷ୍ଟ ଅନନ୍ୟା 2।
ଏବେ ତମେ ତମ ପ୍ଲେଟ୍ ଟେବୁଲ ଉପରେ ରଖ।
ଇଏ କେମିତି ସମ୍ଭବ? ଇଏ ତ ମାତ୍ର 1 କେଜି ହେବ ମିଠାଇ ତିଆରି କରିଥିଲା, ବାକି ଅଧା ବୁନ୍ଦି ତ ପୋଡ଼ି ଯାଇଥିଲା। କିନ୍ତୁ 2 କେଜି ମିଠାଇ ଏତେ ଶୀଘ୍ର ସେ ଆଣିଲା କୋଉଠୁ? ଏବେ ତ ଅସଲ ଖେଳ ଆରମ୍ଭ ହେଲାନି। ଆଜି ଦେଖିବି ତୁ ମୋଠୁ କେମିତି ଜିତୁଛୁ।
ଆସ୍ଥା, ୟାଙ୍କ ଦି ଜଣ ଯାକ ପ୍ଲେଟ୍ରେ ମିଠେଇ ତ ପୁରା ସେମ୍ ସେମ୍ ଦେଖାଯାଉଛି। ଏବେ ଜଣା କେମିତି ପଡ଼ିବ କିଏ ଜିତିବ କିଏ ହାରିବ?
ହଁ ଭାଇ, ମୁଁ ବି କିଛି ବୁଝିପାରୁନି। କେଜାଣି ଆଜି କମ୍ପିଟିସନର ରେଜଲ୍ଟ କ'ଣ ହବ?
ଆଉ ଆଜିର କମ୍ପିଟିସନର ଜଜ୍ ହେଉଛନ୍ତି କେବଳ ମ୍ୟାଡ଼ାମ ଉତ୍ତରା।
ମମି, ତମେ ବି ମିଠା ଟେଷ୍ଟ କର ଆଉ ଆଜିର ୱିନର କିଏ ସେଟା ଡିକ୍ଲେୟାର କର।
ରହ ସୋନାଲି। ଯେହେତୁ ଏ ମିଠେଇ ବାବାଙ୍କ ଭୋଗ ପାଇଁ ତିଆରି ହେଇଛି, ପ୍ରଥମେ ଏ ମିଠେଇ ବାବାଙ୍କ ପାଖରେ ଭୋଗ ଲାଗିବା ଉଚିତ। ପ୍ରିୟଙ୍କା, ଏ ଦୁଇଟା ଯାକ ଥାଳିରୁ ମିଠେଇ ନେଇ ଆସ, ବାବାଙ୍କ ପାଖରେ ଭୋଗ ଲାଗିବ।
ଠିକ୍ ଅଛି ମମି।
ଆଉ ସମସ୍ତେ ବାବାଙ୍କ ପାଖକୁ ଆସ।
ପ୍ରିୟଙ୍କା, ସୋନାଲି, ଆଜି ମୁଁ ଚାହୁଁଛି ତମେ ଦି ଜଣ ଯାକ ବାବାଙ୍କର ଭଜନ ଗାଅ।
ଜେଜେମା, ଆଜି ମୁଁ ସାଇ ଭଜନ ବୋଲିବି।
ଠିକ୍ ଅଛି, ତମେ ଗାଅ। ଦୀପଙ୍କର, ତୁ ଆଜି ଏତେ ଶୀଘ୍ର ଅଫିସରୁ ଫେରି ଆସିଲୁ ଯେ?
ହଁ ମମି, ଆକ୍ଚୁଆଲି ଅଫିସରେ କାମ କରିବା ପାଇଁ ଇଚ୍ଛା ହେଲାନି, କିନ୍ତୁ ଗୋଟେ ମନଟା ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି।
Everybody, kind attention please. ଏବେ ଯେହେତୁ ଡ୍ୟାଡି ଆମ ପାଖରେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି, ସେଥିପାଇଁ ଆମେ ଜଜ୍ଙ୍କ ସିଟ୍ରେ ଜେଜେମାଙ୍କ ସହିତ ଡ୍ୟାଡିକୁ ବି ବସିବାକୁ ଅନୁରୋଧ କରୁଛୁ।
ଆଚ୍ଛା, ଏବେ ସମସ୍ତେ ହଲ୍କୁ ଆସ।
ମୁଁ ଏବେ ରିକ୍ୱେଷ୍ଟ କରୁଛି ଆମ ଜଜ୍ ମାନଙ୍କୁ, ସେମାନେ ଏବେ ଏଇ ମିଠେଇକୁ ଟେଷ୍ଟ କରିକି ଡିକ୍ଲେୟାର କରନ୍ତୁ ଆଜିର ୱିନର କିଏ।
ଏ ଦୁଇଟା ଯାକ ପ୍ଲେଟ୍ରେ ମିଠେଇ ଯେମିତି ଥୁଆ ହେଇଛି, ଦେଖିବାକୁ ତ ପୁରା ଏକା ପରି ଲାଗୁଛି।